ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଫେରିବ ଶୀତ, ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବ। ତାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ବିଶେଷ କରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଶୀତ ଲହରୀ ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ ପାଇଁ 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି। ମିଶନ ଶକ୍ତି ମାଙ୍କୁ 50 କୋଟି ଟଙ୍କାର ଋଣ। 24 ଦିନ ହେଲା ଧାନ ବିକ୍ରି ଟଙ୍କା ମିଳୁନି। ଯାଜପୁର ଜିଲ୍ଲାର ଧାନ ମଣ୍ଡିରେ ବ୍ୟାପକ ସମସ୍ୟା ରହିଛି। ଚାଷୀ ଦଲାଲଙ୍କ ଯନ୍ତାରେ ପଡ଼ିଥିବା ବେଳେ ଧାନ ବିକ୍ରି ସମୟରେ ଶୋଷଣର ଶିକାର ହେଉଛି। ଏନେଇ ଯାଜପୁର ଜିଲ୍ଲାପାଳ କିଛି ଦିନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ଅସମର୍ଥ ହୋଇଛନ୍ତି ବୋଲି ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ କରିଛି। ମୁହଁ ଖୋଲିଲେ ଡିଜିପି ସୁନୀଲ ବଂଶଲ। ନବ ଦାସଙ୍କ ହତ୍ୟା ମାମଲା ତଦନ୍ତ ନସରିବା ଯାଏ କିଛି କହିହେବନି। ନବକିଶୋର ଦାସଙ୍କ ହତ୍ୟା ମାମଲାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଥିବା କହିଛନ୍ତି ଡିଜିପି ସୁନୀଲ ବଂଶଲ। ହତ୍ୟାକାଣ୍ଡର ପ୍ରଥମ ଦିନରୁ ହିଁ ତଦନ୍ତ ଜୋରଦାର ହେଉଛି। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନଙ୍କୁ ଦହପଡ଼ା ନିକଟରେ ଆକ୍ରମଣ ହୋଇଛି। ଆହତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରା ବାଲି ଚାଲାଣ ଯାଞ୍ଚ କରିବା ସମୟରେ ଆକ୍ରମଣ କରିଥିଲେ। ରୂପାନ୍ତରିତ ହେବ କୋରାପୁଟର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠ। ଖୁବ୍ ଶୀଘ୍ର ଏନେଇ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5D ସଚିବ ଗୁପ୍ତେଶ୍ୱର ସହ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ଧର୍ମପୀଠ ସହ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଥିଲେ। ଓଡ଼ିଶା ଗସ୍ତରେ ମହାମହିମ। ଆସନ୍ତା 10 ଓ 11 ତାରିଖରେ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ହେବା ପରେ ରମାଦେବୀ ବିଶ୍ୱବିଦ୍ୟାଳୟର ଏହା ତାଙ୍କର ପ୍ରଥମ ଗସ୍ତ। ନିଜେ ପଢ଼ୁଥିବା ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଦ ଦେବେ। ଉଦ୍ଘାଟିତ ହେବ ରାଜ୍ୟରେ 10 ଭର୍ଚୁଆଲ ହାଇକୋର୍ଟ। ଭର୍ଚୁଆଲ ମୋଡ୍ରେ କରିହେବ ମାମଲା ରୁଜୁ। ଭର୍ଚୁଆଲରେ ଆଇନଜୀବୀ କରିବେ ଶୁଣାଣି। ଭର୍ଚୁଆଲରେ ଯୋଗଦେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଭିସି କ୍ୟାବିନ୍ ପ୍ରତିଷ୍ଠା କରାଯିବ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, କୋରାପୁଟ ଜିଲ୍ଲାର ଜୟପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହିତ ପୁରୀ, ବାଲେଶ୍ୱର ଏବଂ ଭଦ୍ରକରେ ଏହି ଭର୍ଚୁଆଲ ହାଇକୋର୍ଟର କାର୍ଯ୍ୟକ୍ଷମ ହେବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ଦେଖିବେ ନରେନ୍ଦ୍ର ମୋଦି। ଆସନ୍ତା ଫେବୃଆରୀ 9 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବ।